ବିଧାୟିକା ହାରିଗଲେ ସାଂସଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ତିତି ଉଦୟନାଥ ଷ୍ଟାଡିୟମଠାରେ ସାଂସଦ କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ସାଂସଦ ସମ୍ବିତ ପାତ୍ର ଏବଂ ବିଧାୟିକା ଉପାସନା ମହାପାତ୍ର। ଉଦ୍ଘାଟନ ଉତ୍ସବରେ ସାଂସଦ ସମ୍ବିତ ପାତ୍ର ଏବଂ ବିଧାୟକ ଉପାସନା ମହାପାତ୍ରଙ୍କ 100 ମିଟର ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଦୌଡ଼ ପ୍ରତିଯୋଗିତାରେ ବିଧାୟିକା ଉପାସନା ଜିତିଥିବା ବେଳେ ହାରିଯାଇଥିଲେ ସାଂସଦ ସମ୍ବିତ ପାତ୍ର। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।